ବିଶିଷ୍ଟ ରାଜନୀତି ବିଜ୍ଞାନୀ ପ୍ରଫେସର ମୁରଲୀଧର ପଟନାୟକଙ୍କ ବିୟୋଗରେ ପ୍ରିନ୍ସ କଲେଜ ରାଜନୀତି ବିଜ୍ଞାନର ଅଧ୍ୟାପକ ଓ ଛାତ୍ରମାନଙ୍କ ପକ୍ଷରୁ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ପ୍ରଫେସର ଶତ୍ରୁଘ୍ନ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ସ୍ୱର୍ଗତ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପ ପ୍ରଦାନ ପରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପ୍ରଫେସର ମଲ୍ଲିକ ପ୍ରାକ୍ ସୂଚନା ପ୍ରଦାନ କରି ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ Doctor Pramod Kumar Panda, Doctor Umakanta Das, Doctor Muktikanta Tripathi, Doctor Prashant Kumar Mohanty, Sushant Kumar Das, Professor Shyamacharan Das, ସାମ୍ବାଦିକ ହିମାଂଶୁ କୁମାର ଦାସ, ଅଧ୍ୟାପକ ପ୍ରିୟରଞ୍ଜନ ମହାନ୍ତି ପ୍ରମୁଖ ଯୋଗଦେଇ ଦିବଂଗତ ଆତ୍ମାର ସଦ୍ଗତି କାମନା କରିଥିଲେ।
ରାଜନୀତି ତରଫରୁ ଆପଣମାନେ ଏବଂ ତାଙ୍କ ଶବାଧାରରେ ପୁଷ୍ପ ଅର୍ପଣ କରିଛନ୍ତି, ସେଥିପାଇଁ ଆପଣମାନେ ଆମେମାନେ କୃତଜ୍ଞ। ଆସନ୍ତୁ, ତାଙ୍କ ବିଷୟରେ ଆମେ ସମସ୍ତେ ଅଳ୍ପରେ କିଛି କିଛି କହିବା, ତାଙ୍କର ଗୁଣଗାନ କରିବା, ତାଙ୍କର ଆତ୍ମା ନିଶ୍ଚିତ।
ଅଛି ସେ ଯେଉଁ ଆନ୍ତରିକତା ମୁଁ କୌଣସି ସମୟରେ ଭୁଲି ପାରୁନାହିଁ। ସେ ମୋର ପିତୃତୁଲ୍ୟ ଶିକ୍ଷକ। ତାଙ୍କର ଅନୁପସ୍ଥିତି ମୁଁ ଶେଷ ପର୍ଯ୍ୟନ୍ତ।